ଓଡିଶାର ସର୍ବପ୍ରଥମ ବାରିପଦା ସଂଗ୍ରାହଳୟ। ସ୍ୱାଧୀନତା ପୂର୍ବରୁ ମୟୂରଭଞ୍ଜ ରାଜ୍ୟର ତତ୍କାଳୀନ ମହାରାଜାମାନେ ଅନେକ ମୂଲ୍ୟବାନ ଐତିହ୍ୟକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ 1905 ମସିହାରେ ଏହି ସଂଗ୍ରହାଳୟକୁ ପ୍ରତିଷ୍ଠା କରିଥିଲେ। ସେହିଭଳି ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା ସ୍ଥାନୀୟ ଜୁବୁଲି ଲାଇବ୍ରେରୀ ତଥା ରାମଚନ୍ଦ୍ର ପାଠାଗାର ମଧ୍ୟ ପ୍ରତିଷ୍ଠିତ ହୋଇଥିଲା। ଗଡ଼ଜାତ ମିଶ୍ରଣ ପରେ ସଂଗ୍ରହାଳୟର ଦାୟିତ୍ୱ ସରକାର ନେଇଥିଲେ। ବ୍ୟୟବହୁଳ ଜିଲ୍ଲା ସଂସ୍କୃତି ପରିଷଦ କାର୍ଯ୍ୟାଳୟ ନିର୍ମାଣ ହେବା ପରେ ଅଧିକ ରକ୍ଷଣାବେକ୍ଷଣ ପାଇଁ ସଂଗ୍ରହାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ 2012 ମସିହା ପରଠାରୁ ଏହି ସଂଗ୍ରହାଳୟ ସତେ ଯେମିତି ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଛି। ପ୍ରାୟତଃ ସମୟ ବନ୍ଦ ରହୁଥିବା ଏହି ସଂଗ୍ରହାଳୟର ରକ୍ଷଣାବେକ୍ଷଣ ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ କର୍ମଚାରୀ ମଧ୍ୟ ନାହାନ୍ତି। ସଂଗ୍ରହାଳୟର ଏପରି ଅବସ୍ଥା ଦେଖି ଶେଷରେ ପୁନରୁଦ୍ଧାର ଓ ସଂରକ୍ଷଣ ପାଇଁ ଆଗେଇ ଆସିଛନ୍ତି ଭଞ୍ଜଦେଓ ରାଜ ପରିବାର।
मेरे पीछे 10th century से आइडल्स है, पर उनके मुंह और सब बिखर रहे हैं क्योंकि पानी टपक रहा है ऊपर से और इतनी ह्यूमिडिटी है। तो ये सब जो चीज़ है ना, हमारी उड़ीसा की हिस्ट्री नहीं, पूरी भारत की हिस्ट्री की बहुत सॉर्ट ऑफ महत्वपूर्ण चीज़ें हैं। तो हम बहुत गर्व के साथ हम दिखा सकते हैं बाहर लोगों के लिए ये हमारे मयूरभंज में है। और बारिपदा ओल्डेस्ट स्टेट म्यूजियम है, खिचिंग भी one of the oldest state museums है। पर बहुत अफसोस की बात है कि जब हम मेहरानगढ़ फोर्ट ट्रस्ट और म्यूजियम के कॉन्जर्वेटर्स के साथ बारिपदा आए तो यहाँ पर स्टाफ नहीं है ट्रेनिंग के लिए, इसलिए हम ही ट्रेनिंग ले रहे हैं और हमारी बेलगड़िया की टीम ये ट्रेनिंग ले रही है।
ମେହରାନଗଡ଼ ମ୍ୟୁଜିୟମ ଟ୍ରଷ୍ଟ ଓ ଟାଟା ଟ୍ରଷ୍ଟର କଳା ସଂରକ୍ଷଣ ସଂସ୍ଥାର ବିଶେଷଜ୍ଞ ବୈଜ୍ଞାନିକ ସାହିତ୍ୟ ରାଜା ଓ କୋମଲ ଯୋଶୀଙ୍କୁ ନେଇ ସଂଗ୍ରହାଳୟର ସ୍ଥିତି ପରଖିଥିଲେ ମହାରାଣୀ ଓ ରାଜକୁମାରୀ। ଅସୁରକ୍ଷିତ କୀର୍ତ୍ତି ସମୂହର ସଂରକ୍ଷଣ ପାଇଁ ଲୋଡ଼ିଛନ୍ତି ସରକାରୀ ଅନୁମତି। ଅନ୍ୟପଟେ ସଂଗ୍ରହାଳୟ ପ୍ରତି ସରକାରଙ୍କ ଅବହେଳାକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି।
ଜିନିଷ ଯେତେ ବି ଅଛି ଖୁବ୍ ଭଲ ଅଛି, କିନ୍ତୁ ଭଲ ଅବସ୍ଥାରେ ରଖା ହୁଏ ନାହିଁ। और ସେଥିପାଇଁ ମୁଁ ଅପିଲ କରିପାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଆମର କଲଚରାଲ ମିନିଷ୍ଟରକୁ, ଅନରେବଲ୍ ଚିଫ୍ ମିନିଷ୍ଟରକୁ କି ମ୍ୟୁଜିୟମକୁ ପ୍ରତି ଟିକେ ଫଣ୍ଡସଟା ଟିକେ ଡାଇଭର୍ଟ ହେନେ और ମେଣ୍ଟେନାନ୍ସ ଟିକେ କରିଦେନେ ଏଠି ଏଇଟା ଭଲସେ ଚାଲିବ।
ଆମେ ଏଠି ଦେଖୁଛୁ ଯେ ଆପଣଙ୍କର ପିଅନଟା ନାହିଁ, ଝାଡ଼ୁଦାରଟା ନାହିଁ। ତେଣୁ ଯେଉଁ ଏକ୍ସପର୍ଟ ଟିମ୍କୁ ବି ରୟାଲ ଫ୍ୟାମିଲି ଆଜି ପଠେଇଥିଲା ଏଠକୁ ବା ନେଇକି ଆସିଥିଲେ, ସାଙ୍ଗରେ ନିଜେ ମହାରାଣୀ ଆସିଥିଲେ, ପ୍ରିନ୍ସେସ୍ ମାନେ ଆସିଥିଲେ, ତ ସେମାନେ ସେ କଥା କଲେ ଯେ କହିଲେ ଆପଣ ଯଦି ଷ୍ଟାଫ୍ ଯେଉଁଦିନ ବି ଆପଣଙ୍କର ଆପଏଣ୍ଟେଡ଼ ହେଇଯିବ, ଆମେ ଆସିକି ତାଙ୍କୁ ଟ୍ରେଣ୍ଡ କରିଦେଇକି ଯିବୁ, କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ତୁରନ୍ତ ଆ ପାଇଁ ଯେଉଁ ଷ୍ଟାଫ୍ ଯେତିକି ଆବଶ୍ୟକ ସେତିକି ଷ୍ଟାଫ୍ ଆପଏଣ୍ଟମେଣ୍ଟ କରନ୍ତୁ, ଏ ଯେଉଁ ବିଲ୍ଡିଂର ଇମିଡ଼ିଏଟଲି ତାକୁ ରିପେୟାର କରନ୍ତୁ, ପାଣି ଗଳୁଛି, ଏସବୁ କଲେ ଯେଉଁଟା ଓଡ଼ିଶାର ପ୍ରଥମ ମ୍ୟୁଜିୟମଟା ବଞ୍ଚିଯାଆନ୍ତା, ନହେଲେ ଇଏ ବି କେଉଁଦିନ ଇତିହାସ ହେଇଯିବ।
ଆଜି ବି ବିଶ୍ୱ ଦରବାରରେ ମୟୂରଭଞ୍ଜର ରାଜକୀୟ ଇତିହାସର ସ୍ୱତନ୍ତ୍ର ପରିଚୟ ରହିଛି। ଏହି ମାଟିରୁ ଜନ୍ମିତ ଅନେକ ବୀରଙ୍କ ଗାଥା ସମସ୍ତଙ୍କ ତୁଣ୍ଡରେ ରହିଛି। ହେଲେ ଭାଗ୍ୟର ବିଡ଼ମ୍ବନା, ସେମାନଙ୍କ କୀର୍ତ୍ତିରାଜକୁ ଦେଖିବାକୁ ଆଉ ସୁଯୋଗ ମିଳୁନି। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମୋଡରେ ଏହି ସଂଗ୍ରହାଳୟର ସଂରକ୍ଷଣ କରାଗଲେ ସମସ୍ତ କୀର୍ତ୍ତି ନିଜ ଅସ୍ତିତ୍ୱ ବଜାୟ ରଖିବାରେ ସଫଳ ହେବେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।